ଆଜି ମୁଁ ଲଞ୍ଚ ରୁଟିନ୍ ଦେଖାଉଛି ଆପଣଙ୍କୁ।
ପ୍ରଥମେ ଭାଜି ଶାଗକୁ ରାନ୍ଧିଦେବା। ରିଫାଇନ୍ ତେଲ ଦେଇ ଦେଉଛି।
ସୋରିଷ ଫୁଟଣ ଟିକେ ଦେଉଛି। କଞ୍ଚା ଲଙ୍କା ଦୁଇଟା ଦେଇଦେଉଛି। କଟା ହେଲା ପିଆଜକୁ ଦେଇଦେଉଛି।
ହେମଦସ୍ତାରେ କୁଟି ଦେଇଛି ବଡ଼ିକୁ, ଟିକେ ଭାଜି ଦେଉଛି।
ଟିକେ କର ଭାଜିଦେମା, ଟିକେ କର। ପରେ ଶାଗକୁ ଦେଇଦେଉଛି। ତାପରେ ଲୁଣ ଟିକେ ଦେଇଦେଉଛି,
ଅଳ୍ପ ଦେଉଛି।
ଟିକେ ଘାଣ୍ଟି ଦେଉଛି। ଟିକେ ଢାଙ୍କି ଦେଉଛି, ଟିକେ ଦେଖିଦେବା। ଆଉ ଟିକେ ଢାଙ୍କି ଦେଉଛି।
ଆଉ ଟିକେ ଦେଖିଦେବା।
ଶାଗଟା ହେଇଗଲା। ତାପରେ ରଖିଦେଉଛି।
ଶାଗଟା ହେଇଗଲା। ଶାଗକୁ ଢାଙ୍କି ଦେଉଛି।
ଆଲୁ, ବଡ଼ି, କୋବିକୁ ତରକାରୀ କରିବି। ଆଲୁ କୋବିକୁ ଫ୍ରାଏ କରିଦେବି, ତାକୁ ଧୋଇ ଦେଇଛି। ଗ୍ୟାସ୍କୁ ଅନ୍ କରିଦେଉଛି। ତାପରେ ରିଫାଇନ୍ ତେଲ ଟିକେ ଦେଇଦେଉଛି। ତାପରେ ଆଲୁ କୋବିକୁ ଫ୍ରାଏ କରିଦେଉଛି। ସିଝିବା ଟିକେ ଢାଙ୍କି ଦେଉଛି।
ଟିକେ ଦେଖିଦେମା।
ଟିକେ ଦେଖିଦେଉଛି।
କୋବି ଆଲୁ ଫ୍ରାଏ ହେଇଗଲା, ତା କାଢ଼ି ଦେଉଛି।
ତାପରେ ହେଇଗଲା, ତାକୁ ରଖିଦେଉଛି। ତାପରେ ରିଫାଇନ୍ ତେଲ ଟିକେ ଦେଇଦେଉଛି।
ବଡ଼ି ଟିକେ ଦେଇଦେଉଛି।
ବଡ଼ିକୁ ଭାଜି ଦେଉଛି।
ଭାଜି ଦେଉଛି।
ଟିକେ ବ୍ରାଉନ୍ ହେଇ ଆସିବା ଯାଏଁ ଟିକେ ଭାଜିଦେବା। ରଖିଦେଉଛି। ତରକାରୀ ରାନ୍ଧିବା ପାଇଁ ଟିକେ ତେଲ ଦେଇଦେଉଛି, ରିଫାଇନ୍ ତେଲ। ସୋରିଷ ଫୁଟଣ ଟିକେ ଦେଇଦେଉଛି।
କଟା ହେଲା ପିଆଜକୁ ଦେଇଦେଉଛି।
କଟା ହେଲା ପିଆଜକୁ ଦେଇଦେଉଛି।
ଟିକେ ବ୍ରାଉନ୍ ହେଇ ଆସିଲେ ମସଲାକୁ ଦେମା।
ଟିକେ ବ୍ରାଉନ୍ ହେଇ ଆସିଲା ଯାଏଁ ଟିକେ ଭାଜିଦେମା।
ମିକ୍ସ କରି ବାଟିଛି ମସଲାଟା।
ଅଦା ରସୁଣ ପେଷ୍ଟ ଦେଇଦେଉଛି। ସେଥିରେ ସବୁ ମିକ୍ସ କରିଛି।
ମସଲା ଦେଇଦେଉଛି।
ହଳଦୀ ଗୁଣ୍ଡ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଟମାଟୋ ଗୋଟେ ବି ଦେଇଛି ସେଥିରେ।
ଲୁଣ ଟିକେ ଦେଇଦେଉଛି।
ଲୁଣ ଟିକେ ଦେଇଦେଉଛି।
ଚିଲି ପଟା ଦେଇଛି। କଟା ହେଲା ଟମାଟୋକୁ ଦେଇଦେଉଛି।
ତାପରେ ଟମାଟୋ ଗୋଟେ କାଟିଥିଲି, ତାକୁ ଦେଇଦେଉଛି।
ଗୋଟେ କାଟିଛି।
ଛୋଟିଆଟା ଟିକେ କାଟିଥିଲି। ମସଲାଟା ଭାଜି ହେଇ ଆସିଲା, ତାପରେ କୋବି, ଆଳୁ, ବଡ଼ିକୁ ଦେଇଦେଉଛି। ଟିକେ ମିକ୍ସ କରିଦେଉଛି। ତାପରେ ଢାଙ୍କି ଦେଉଛି ଟିକେ।
ଟିକେ ଦେଖିନେମା ଟିକେ।
ଆଉ ଟିକେ ଦେଖିଦେଉଛି।
ଟିକେ ଦେଖିଦେମା।
ଅଳ୍ପ ପାଣି ଟିକେ ଦେଇଦେଉଛି। ସିଝିବା ପାଇଁ ଟିକେ ଛାଣିଦେମା।
ଟିକେ ଦେଖିଦେମା।
ହେଇଗଲା ଆମ ତରକାରୀ।
ହେଇଗଲା। ହେଇଗଲା ତରକାରୀ।
ଆଜି ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ରହୁଛି, ନମସ୍କାର।